ମଧୁକୁଞ୍ଜ ମୁଁ ବି ହିରୋଇନ ହେବି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଅନନ୍ୟା ଆପଣମାନଙ୍କୁ welcome କରୁଛି ଆପଣମାନଙ୍କର ଫେଭରେଟ୍ ଶୋ ମଧୁକୁଞ୍ଜ ମୁଁ ବି ହିରୋଇନ ହେବି, ପାୱାର୍ଡ ବାଇ ମିନାର୍ଜି ମୁଖବାସ। ଯେମିତିକି ଆପଣମାନେ ଦେଖି ସାରିଛନ୍ତି, ଅଲରେଡି ଆମର ପ୍ରି ଅଡିସନ ସରିଯାଇଛି ଏବଂ ଅଡିସନ ଆରମ୍ଭ ହେବାକୁ ଯାଉଛି। ପ୍ରି ଅଡିସନରେ ଆପଣମାନେ ଦେଖିଥିଲେ ସାର୍ଥକର 13ତମ ଅବଦାନ ରଘୁପତି ରାଘବ ରାଜାରାମର ଷ୍ଟାର ମାନେ ଭୂପିନ୍ଦର ସାର୍ ଆଣ୍ଡ ଦେବାଶିଷ ସାର୍ଙ୍କୁ, ଏବଂ ମୁଁ ଆପଣମାନଙ୍କୁ କଥା ଦେଇଥିଲି କି ଅଡିସନ ରାଉଣ୍ଡରେ ଆପଣମାନଙ୍କୁ ଦେଖେଇବି ସେଇ ଷ୍ଟାରକୁ ଯିଏ ଓଡ଼ିଶାର ସମସ୍ତ ଝିଅଙ୍କ ହାର୍ଟରେ ଧକ୍ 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 ମଚାନ୍ତି। ଆଜ୍ଞା ହଁ, Siddhanta Mohapatra. Welcome to the show sir, ନମସ୍କାର।
ନମସ୍କାର, ଗୁଡ୍ ଇଭିନିଂ।
ଆଣ୍ଡ ଆପଣମାନେ ଯେମିତି ଦେଖିଥିଲେ ପ୍ରି ଅଡିସନରେ ଆମର star Bhupinder sir and Debashish sir, ତାଙ୍କୁ ମଧ୍ୟ ମୁଁ ଶୋକୁ welcome କରୁଛି। ସାର୍ ନମସ୍କାର। ସାର୍ ନମସ୍କାର।
ନମସ୍କାର।
ତେବେ ଜଜେସ୍ ମାନଙ୍କର ଆଜ୍ଞା ନେଇ ମୁଁ ଆଜି ଆରମ୍ଭ କରିବି ଆମର କଟକ ଅଡିସନ, ମାନେ ଡାକିବି ଆମର ପ୍ରଥମ କଣ୍ଟେଷ୍ଟାଣ୍ଟକୁ। Please welcome to the stage.
ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର।
ଆକ୍ଟିଂ କରିବେ?
Yes sir.
କରନ୍ତୁ।
All the best.
ବାବୁ, ତମେ ପ୍ରକୃତରେ ମୋ ବିଷୟରେ ଜାଣିବାକୁ ଚାହୁଁଛ ବାବୁ? ଏସବୁ ଯାହା ଦେଖୁଛ, ଏସବୁ ମୋରି ବାହାଘର ସରଞ୍ଜାମ ବାବୁ। ଗୋଟେ ନିରୀହ ଝିଅର ଗୋଟେ ପୁଅ ସାଙ୍ଗରେ ଯଦି ହାତ ଗଣ୍ଠି ପଡ଼େ ଆଉ ନିଆଁରେ ଘିଅକୁ ଯଦି ଆହୁତି ଦିଆଯାଏ, ତାର ନାଁ ଯଦି ବାହାଘର ହେଇଥାଏ, ଗୋଟେ ସାବତ ମାର ଧନ ଲାଳସାରେ ଗୋଟେ ନିରୀହ ଝିଅର ବରଣ ମାଳକୁ ଫାଶ କରି ଗୋଟେ ଅର୍ଦ୍ଧ ପଙ୍ଗୁ ବେକରେ ଝୁଲାଇ ଦେବାର ନାଁ ଯଦି ବାହାଘର ହେଇଥାଏ, ତାହେଲେ ସେମିତି ଅପରାଧ ମୁଁ କରିଛି ବାବୁ। Thank you
okay, show dance ଦେଖିବା ଗୋଟେ।
sir.
ଆଜ୍ଞା,
Music please.
thank you, thank you, thank you Khirabdi.
Thank you.
ଆକ୍ଟିଂରେ ଠିକ୍ ଥିଲା, ଆକ୍ଟିଂ ଠିକ୍ ଥିଲା ଆପଣଙ୍କର, ସେମିତି ଗୋଟେ ନାହିଁ ଯେ ନାହିଁ କହିକି। You have that feelings, emotion, ଯାହା ସେଗୁଡ଼ାକ ଠିକ୍ ଥିଲା। And dance also, that rhythm sense, ଯେଉଁ ହିସାବରେ ଆପଣଙ୍କର body language and all, everything is all right. But ଗୋଟେ ଜିନିଷ, don't mind, ହଁ, ଆପଣଙ୍କ performance wise it's all right.
Yes sir.
Heroine ହେବା ପାଇଁ ହେଲେ you know that you need a very toned body, am I right?
Yes sir.
ଆଚ୍ଛା, ଇଦର ଆପଣଙ୍କର ବାଇ ହେରିଡିଟାରୀ ଅର୍ ଆପଣ ବହୁତ ଫୁଡି ହେଇଥିବେ। ଖାଇବାକୁ ଭଲ ପାଆନ୍ତି ଆପଣ?
ନା ସାର୍, ଆକ୍ଚୁଆଲି ମୋ ଡିଷ୍ଟର୍ବାନ୍ସ ଲାଗି ଏମିତି ହେଇଯାଇଛି ସାର୍.
ଏଭଳିଆ ହେଇଯାଇଛି। ତ ଏଇଠି ଲୋକମାନେ ଯେଉଁମାନେ ବି ଅଡ଼ିଏନ୍ସ ଦେଖୁଥିବେ, ଆଜି ଯଦି ମୁଁ ହଁ କହୁଛି ନେକ୍ସଟ ରାଉଣ୍ଡକୁ ନେବା ପାଇଁ, only because of your performance, okay? But with one condition, you have to work very hard, not for your acting or dance, but ଆପଣଙ୍କୁ ସେଇ ଜାଗାରେ ଆପଣ ଶୁଣିଥିବେ ଅନେକ ସେମିତି ହିରୋଇନ୍ ଆଣ୍ଡ ହିରୋ ଯେଉଁମାନେ ବି ଅଛନ୍ତି, ଇଣ୍ଡଷ୍ଟ୍ରିକୁ ଆସିଛନ୍ତି, ତାଙ୍କର ପ୍ରାଇମେରୀ ଷ୍ଟେଜ୍ରେ ସେମାନେ କିଏ ବହୁତ ମୋଟା ଥିଲେ, କିଏ ଏତେ ୱେଟ୍ ଥିଲା ତାଙ୍କର। That doesn't matter, time is there.
Sir.
ଗୋଟେ ଆପଣ ଯଦି ହୁଏତ ସେଇ ଜାଗାକୁ ଯଦି ଯାଉଛନ୍ତି, ଆମେ ସେଇ ଆଙ୍ଗେଲରେ ଦେଖୁନେ ଫାର୍ଷ୍ଟ ଅଫ୍ ଅଲ୍, କାହିଁକି ନା ଏଇ ଜିନିଷଟା possible, but you have to work very hard, okay?
Yes.
ସେଇ ଜିନିଷକୁ ଆପଣଙ୍କର ଫିଜିକକୁ ନେଇକି ଆପଣଙ୍କୁ ବହୁତ କାମ କରିବା ପାଇଁ ପଡ଼ିବ। So you have to be very much toned, ନହେଲେ ହେଇପାରିବନି। ଆପଣ ବି ନିଜେ ଜାଣିଛନ୍ତି ସେ ଜିନିଷଟା।
Yes sir.
Am I right?
Yes sir.
Thank you very much. So ମୋ ତରଫରୁ ମୁଁ ଚାହିଁବି ଯେ ଯଦି ଆପଣଙ୍କର ଜଜମେଣ୍ଟ ଯଦି ମୋର ଆପଣଙ୍କ ପରଫର୍ମାନ୍ସକୁ ଦେଖିକି ଯଦି ଦିଆଯାଏ, apart from your look and all, so ମୁଁ ଚାହିଁବି ଯେ ଆପଣ ନେକ୍ସଟ ରାଉଣ୍ଡକୁ ବି ଯାଆନ୍ତୁ। ବଟ୍ ନେକ୍ସଟ ରାଉଣ୍ଡରେ ଆସିଲା ବେଳକୁ I C କି ଆଟଲିଷ୍ଟ କିଛି ତ ଗୋଟେ ଚେଞ୍ଜେସ୍ ଆସିଥିବା ଦରକାର।
Yes sir.
Sure? Thank you very much, thank you.
Definitely sir.
Khirabdi Tanaya, ଯାହା ମୁନା ଭାଇ କହିଲେ ସେଇଟା ମୁଁ ଭାବୁଛି ତାକୁ ଯଦି ତମେ ଟିକେ ସିରିୟସଲି ନେବ, ଟ୍ୟାଲେଣ୍ଟ ୱାଇଜ୍ ତମ ପାଖରେ ଅଛି, ଡ୍ୟାନ୍ସର ରିଦମ୍ ସେନ୍ସ ବି ବଢ଼ିଆ ଅଛି, you are very good, acting ବହୁତ ବଢ଼ିଆ ଥିଲା, ଇମୋସନ୍ ଫିଲ୍ ସେ ତା ଭିତରେ କ୍ୟାରେକ୍ଟର ଭିତରେ ପଶିଥିଲ, ବହୁତ ଭଲ ଲାଗିଲା ସେ ପାର୍ଟରେ। Because of that only we can take you. But ଯଦି ଆମେ ଯେଉଁ ଖୋଜରେ ଅଛୁ, ମୁଁ ବି ହିରୋଇନ୍ ହେବି, ରଘୁପତି ରାଘବ ରାଜାରାମର ତିନୋଟି ହିରୋଇନ୍ ଆମେ ଖୋଜୁଛୁ ଏ ସିନେମାର, ତ ସେଇ ପଏଣ୍ଟ ଅଫ୍ ଭ୍ୟୁରେ ସେଇ କ୍ୟାରେକ୍ଟର ଯାହା ଆମେ ଖୋଜୁଛୁ, ତାହେଲେ ଆପଣଙ୍କ ଫିଜିକାଲି ଆମେ ଆପଣଙ୍କୁ ଆପ୍ରୁଭ୍ ନ କରିପାରୁ ଆଗକୁ। ଠିକ୍ ଅଛି, ଏଇ କଥାଟା ମନେ ରଖିବେ। But artist you are good, talent ଆପଣଙ୍କ ପାଖରେ ଅଛି, ଫେସ୍ ବି ଆପଣଙ୍କର ସ୍ୱିଟ୍ ଅଛି। ଓକେ, ମୋ ତରଫରୁ ବି ହଁ।
Ravati, Pre ଅଡିସନରେ ଆମେ ଯାହା କହିଥିଲୁ, ଆଜି ଭାଇନା ଏକ୍ଜାକ୍ଟଲି ସେଇ କଥାକୁ ଆଉଥରେ ପଏଣ୍ଟ ଆଉଟ୍ କଲେ।
Thank you sir. Yes sir.
You have to take care about your physique, right?
Yes sir.
Thank you, come.
ମତେ ପାଗଳ କରିଛୁ ତୁ।
କ୍ଷୀରାବ୍ଦି, ବହୁତ ଖୁସି ଲାଗୁଛି, ଫାଇନାଲି ମିଳିଗଲା ତମ ପାସେସ୍ ତମକୁ। ଏନିୱେ, କାହାକୁ ଇମ୍ପ୍ରେସ୍ କରିବା ଚକ୍କରରେ ଥିଲ ଆଉ କାହାକୁ ଇମ୍ପ୍ରେସ୍ କରିକି ଆସିଲ?
ଆକ୍ଚୁଆଲି କାଲି ତ ଦୁଇ ଜଣ ଜଜ୍ ଇମ୍ପ୍ରେସ୍ ହେଇସାରିଥିଲେ, ଆଜି ସିଦ୍ଧାନ୍ତ ସାର୍ଙ୍କୁ ଇମ୍ପ୍ରେସ୍ କରିବା।
ହଁ, ମାନେ ଟୋଟାଲି ଉପରେ ତମେ କହିବାକୁ ଚାହୁଁଛ ତମେ ତିନି ଜଣ ଯାକକୁ ଫୁଲ୍ ପ୍ୟାକେଜ୍ ଇମ୍ପ୍ରେସ୍ କରିଦେଇଛ। ଏନିୱେ, ମେଗା ଅଡିସନ୍ ପାଇଁ ଆମ ତରଫରୁ ଅଲ୍ the best, ଆଉ ନିଜର ବେଷ୍ଟ ପରଫର୍ମାନ୍ସ ନିହାତି ଦେବାକୁ ଚେଷ୍ଟା କରିବ।
Thank you.
Okay Subhadra, by the way congratulation, ତମେ ପ୍ରି ଅଡିସନରେ ସିଲେକ୍ଟ ହେଇଯାଇଛ।
Thank you.
ଏନିୱେ, କଷ୍ଟ୍ୟୁମ୍ ସେନ୍ସ ବହୁତ ବଢ଼ିଆ ଆଉ ବହୁତ ସୁନ୍ଦର କଷ୍ଟ୍ୟୁମ୍ ପିନ୍ଧିକି ଆସିଛ। କିଏ କିଛି ଆଇଡ଼ିଆ ଦେଇଛନ୍ତି, ଟିପ୍ସ ଦେଇଛନ୍ତି?
ନାଇଁ, ନିଜ ଚଏସ୍।
ନିଜ ଚଏସ୍। ତ ଅଡିସନ୍ ପାଇଁ ନିଜକୁ କେମିତି ପ୍ରିପେୟାର କରିଛ?
ସବୁ ଠିକ୍ ଠାକ୍ ଅଛି।
ମାନେ ଡ୍ୟାନ୍ସ କି ଆକ୍ଟିଂ କି ଗୀତ?
ଡାନ୍ସ ମୋ ହେବି ପୁରା କ୍ଲିଅର।
ଡ୍ୟାନ୍ସ ବହୁତ ଭଲ କର ଆଣ୍ଡ ଆକ୍ଟିଂ
ହଁ, ଆକ୍ଟିଂ ମୁଁ ଅଲରେଡ଼ି ଶିଖୁଛି।
ଶିଖୁଛ। ଏନିୱେ, ଆମ ତରଫରୁ କଂଗ୍ରାଚୁଲେସନ୍ pre audition ପାଇଁ and all the best for your next audition.
Thank
Thank you.
ନମସ୍କାର।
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 Hello. Okay, acting, you are prepared?
Prepare.
Okay, start.
Okay.
All the best.
Mummy, mummy, ଇ ରାହୁଲ ବି ନା ଏତିକି ଟାଇମ୍ରେ ଫୋନ୍ କରିବ। ମମି, ମମି, କଥା କ'ଣ କି ଆଜି ଟିକେ ଏକ୍ସଟ୍ରା କ୍ଲାସ୍ ଅଛି, ଟିକେ ଫେରିବାକୁ ଲେଟ୍ ହେବ। ପ୍ଲିଜ୍ ମମି, ବାପାଙ୍କୁ କିଛି କହିବନି ପ୍ଲିଜ୍ ମମି। ହଁ, କରିଦେନ ମମି, ପ୍ଲିଜ୍ ମମି। ମୁଁ ଶୋଇବି, ବାଏ। ହଁ, ହ୍ୟାଲୋ ରାହୁଲ, କେଉଁଠି ଅଛ? ହଁ, ରାସ୍ତା ଉପରକୁ ଆସ। ହଁ, ମୁଁ ଯାଉଛି। ଜାଣିଛ ଆଜି ଗୋଟେ କେତେ ବଡ଼ ପ୍ରୋବ୍ଲେମ୍ ହେଇଛି? ମମି ଆଜି ଆମ ସବୁ କଥା ଜାଣିସାରିଲେଣି, ମୋତେ ଡାଉଟ୍ କରୁଛନ୍ତି। ପ୍ଲିଜ୍ ତମେ କିଛି ବି ତ ସବୁବେଳେ କ'ଣ ପାଇଁ ଫୋନ୍ କରୁଛ? ମମି ଥିଲାବେଳେ ହିଁ ତମେ ଫୋନ୍ କରୁଛ। ଏବେ କହିଲ ଆମେ କୁଆଡ଼େ ଯିବା? କ'ଣ ଗେଷ୍ଟ ହାଉସ୍? ପାଗଳ ନା କ'ଣ? ମୁଁ ଗେଷ୍ଟ ହାଉସ୍ ଯିବି? ମୋ ବାପାଙ୍କର ସବୁଆଡ଼େ ଚିହ୍ନା।
କ'ଣ ହେଲା?
ଆଉ ଥରେ ଟିକେ ଜଷ୍ଟ ଟିକେ ଆକ୍ଟିଂ କରିଦେଉଛି ଆପଣ।
ଆରେ ନାଇଁ, ଆମେ
ନାଇଁ ନାଇଁ, ଦେଖିବା।
All right, all right.
ଯାହା ଦେଖିବା ଆମେ ଦେଖିଦେଲୁ ଯାହା ଦେଖିବା କଥା। ଆଚ୍ଛା, ଡ୍ୟାନ୍ସ ଦେଖିପାରିବା ତମର?
ଓକେ।
ହଁ,
ଦେବାଶିଷ ଭାଇ, ମୁଁ ଗୋଟେ କଥା କହିବାର ଅଛି। ମୋ ପିଲାଟି ବେଳୁ ନା ମୁନ୍ନା ଭାଇକି ବହୁତ ଭଲ ପାଏ।
କୁହ କୁହ।
ନୂଆ କିଛି କୁହ, ଆଉ କିଛି
ସମସ୍ତେ ଏଇ କଥା କହୁଛନ୍ତି।
ଟକ୍ ସମଥିଙ୍ଗ ନ୍ୟୁ, ଆଉ କିଛି?
ନାଇଁ, କିଛି ନାହିଁ। That's my pleasure, I'll say. That's my pleasure. So, should we go for dance?
Dance, okay.
Thank you.
Very good.
Okay, music please.
Very good.
ମାଛିକୁ ମୋ ବୋଲି କହୁନଥିଲା, ମୁହଁ ଉଠେଇ ସିଏ ଚାହୁଁନଥିଲା। ଆରେ ମାଛିକୁ ମୋ ବୋଲି କହୁନଥିଲା, ମୁହଁ ଉଠେଇ ସିଏ ଚାହୁଁନଥିଲା।
Okay.
ନିଶ ଦାଢ଼ି ଉଠୁ ଉଠୁ।
Good.
ସାର୍, ମୁଁ ଆପଣଙ୍କର ହିରୋଇନ୍ ହେବାକୁ ଚାହୁଁଛି।
ସେଇଟା ସମୟ କହିବ, ସେଇଟା ମୁଁ କହିବିନି, ସେଇଟା the time will say.
Okay.
Okay. So ମୋ ତରଫରୁ I think yes.
Subhadra, ବଢ଼ିଆ ଲାଗିଲା ତମ ପରଫର୍ମାନ୍ସ। ଯାହା ଅଳ୍ପ କିଛି ଯୋଉଟା ଟେକ୍ନିକାଲି ଆମେ ଚାହୁଁଥିଲୁ ଯେ ତମେ ଆମକୁ ଟିକେ ଅନାଅ କ୍ୟାମେରା ପଟେ ଫେସ୍, ସେଇଟା ଅଧିକାଂଶ ତମେ ପ୍ରୋଫାଇଲ୍ ରହିଲ। ଅଦରୱାଇଜ୍ ଡ୍ୟାନ୍ସରେ ଜଣାପଡ଼ୁଛି ତମ ବଡି ଲାଙ୍ଗୁଏଜ ବହୁତ ଭଲ ଶିଖିଛ ଜଣାପଡ଼ୁଛି, କନଫିଡେନ୍ସ ତମ ଭିତରେ ବହୁତ ଭଲରେ ଅଛି, you very confident. ତ ମୋ ତରଫରୁ ବି ୟେସ୍।
ସୁଭଦ୍ରା, ମୁଁ କହିବି ଯେ ଅଭିନେତ୍ରୀ ହେବା ପାଇଁ କିଛିଟା ଟ୍ୟାଲେଣ୍ଟ ନିହାତି ଦରକାର। ମୋତେ ଲାଗୁଛି ତମ ପାଖରେ ସେଇଟା ଅଛି। ଆଣ୍ଡ ଯେହେତୁ you are very fresh newcomer, ତ ବହୁତ କିଛି ଶିଖିବାର ବି ଅଛି, ଆହୁରି ଶିଖିବାକୁ ଚେଷ୍ଟା ବି କରିବ, ହେଲା। ଆଜି ପାଇଁ ଅଡ଼ିସନ୍ ରାଉଣ୍ଡ ପାଇଁ ମୋ ତରଫରୁ ବି ୟେସ୍। ଓକେ।
ତ ଆଉ ଡେରି କରନି, ମୁନ୍ନା ଭାଇଙ୍କଠୁ ଟିକେଟ୍ ନେଇକି ଚାଲ, ଦୌଡ଼ି ଦୌଡ଼ି ଆସ।
ମତେ ପାଗଳ କରିଛୁ ତୁ।
ଫାଇନାଲି ତମକୁ ପାସେସ୍ ମିଳିଗଲା ତମକୁ ତ। ଆଣ୍ଡ ତମେ ତ ଏଇଥିରେ ଏକ୍ସପର୍ଟ, ମିଛ କହିକି ବୟଫ୍ରେଣ୍ଡ ସହିତ କ୍ଲାସ୍ ବଙ୍କ ମାରିକି ବୁଲିବାରେ ଏକ୍ସପର୍ଟ ତମେ, ସେଟା ଅଲରେଡ଼ି ମୋତେ କହିସାରିଛ। ଏନିୱେ, ଆମ ତରଫରୁ କଂଗ୍ରାଚୁଲେସନ୍, ତମକୁ ତମ ପାସେସ୍ ମିଳିଗଲା।
ମଧୁକୁଞ୍ଜ, ମୁଁ ବି ହିରୋଇନ୍ ହେବି।
ୟୁନିକ୍ସା, ଆମ ତରଫରୁ କଂଗ୍ରାଚୁଲେସନ୍, ତମେ ପ୍ରି ଅଡିସନ୍ କ୍ଲିୟର କରିନେଇଛ।
Thank you very much.
ଆଚ୍ଛା, ଅଡିସନ୍ ପାଇଁ ନିଜକୁ କେମିତି ପ୍ରିପେୟାର କରିଛ?
ପୁରା ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଚେଉଁଛି ଆଣ୍ଡ ସ୍କ୍ରିପ୍ଟ ପ୍ରିପାରେସନ୍ ଆଉ ସବୁ କିଛି।
ବହୁତ ଭଲ କଥା, ଲେଟ୍ ଲାଗି ଚେଉଁଛ, କିନ୍ତୁ ଏତେ ଲେଟ୍ ଯାଇକି ଚେଇଁଲେ ଆଖିରେ ଡାର୍କ ସର୍କଲ୍ ହେଇଯିବ, ସେଟା ଜମା ବି ପ୍ଲସ୍ ପଏଣ୍ଟ ନୁହଁ ତମ ପାଇଁ।
ଡାର୍କ ସର୍କଲ୍ସକୁ ରିମୁଭ୍ କରିହବ, ବଟ୍ ଗୋଟେ ଥର ଅପରଚ୍ୟୁନିଟି ଗଲେ ଆଉ ଥରେ ଆସିବନି।
ଏନିୱେ, ଆମ ତରଫରୁ all the best for your audition.
Thank you. Hello sir, hello sir, hello sir.
Hello.
What do you like to do? Acting?
Yeah.
Yeah. Okay, do it.
Ring ହଉଛି ଆଉ ଇଏ ଫୋନ୍ ଉଠଉନି। ଆଉ ଥରେ ଟ୍ରାଏ କରିବି। ହ୍ୟାଲୋ, ମୋ ଫୋନ୍ କାଟିଦେଲା। ଗ୍ରେଟ୍। ଆ ପୂର୍ବରୁ ତ ଏମିତି କେବେ ହେଇନଥିଲା। ଆସୁ ସେ। ଏତେ ସମୟ ହେଲା କୋଉଠି ଥିଲ? ମମାଙ୍କୁ ବାହାନା କରିକି ଆସୁଥିଲା, ବଟ୍ ତମେ ତ ମୋତେ କହିଥିଲ କି ତମେ ତମ ମାମାଙ୍କୁ ସବୁ କିଛି କହିଦେଇଛ। ତମେ ମୋତେ ମିଛ କଥା କହିଲ। ମୁଁ ତମକୁ ଆଜି ପର୍ଯ୍ୟନ୍ତ କେବେ କିଛି ମିଛ କଥା କହିଛି? ତୁମେ ମୋତେ ମିଛ କଥା କେମିତି କହିପାରିଲ? ମୁଁ ମୋ ଭଲ ପାଇବାରେ କିଛି ମୋର ହେଳା କରିଥିଲି? ତୁମେ ମୋତେ ମିଛ କଥା କହିଲ କେମିତି? କେମିତି ଆଶୁ? I hate you. I really hate you.
Okay, Uniksha ଭାଇନା ଭାରି।
Actually, what's the meaning of your name, Uniksha?
Uniqueness plus protection.
So, ଏବେ ଗୋଟେ ଡାନ୍ସ ଆମେ ଦେଖିବା।
ହଁ।
Thank you.
Chalo, all the best. Music please.
ହୃଦୟର ରାଜା ମୋର କୋଉଠି ତୁ? ହେ ହୃଦୟର ରାଜା ମୋର କୋଉଠି ତୁ? ମୋ ପାଖକୁ କହ କେବେ ଆସିବୁ ତୁ? ପ୍ରଥମ ପ୍ରେମର ପ୍ରଥମ ଋତୁ, ଜାଣିନି କୋଉଠୁ କେମିତି କିନ୍ତୁ ହାତ ଠାରି ଡାକୁ ତୁ।
Okay, Uniksha, ନାଚ ଅନେଷ୍ଟଲି ଶିଖିନ ନା?
ମୁଁ
Except that belly person part, ତା ଛଡ଼ା ବାକି
ହଁ, ଡାନ୍ସିଂ ଶିଖିଛି।
ଶିଖିଛ?
ହଁ,
So you are not comfortable?
Comfortable.
But ଲାଗୁନି ଦେଖିକିରି, because acting ରେ ବି ଯେମିତି ଗୋଟେ ଏକଦମ ତମେ ଯେମିତି ତମର ଇଣ୍ଟରାକ୍ସନ କରୁଛ ତମର ବୟଫ୍ରେଣ୍ଡ ସାଙ୍ଗରେ, ସେ ଟାଇମରେ କ'ଣ you have to be open up, ନାଇଁ?
ହଁ
ନ୍ୟାଚୁରାଲି ତମର ତା ଉପରେ କିଛି ଗ୍ରିଭାନ୍ସ ଅଛି ତ ନ୍ୟାଚୁରାଲି ଜଣେ ଓପନ୍ ଅପ୍ ହବ ନା ସେ ଜାଗାରେ।
ହଁ ହଁ।
ବଟ୍ ସେଠି ବି ମୋତେ ଲାଗିଲା କେମିତି ଗୋଟେ ମାନେ କନଫାଇଣ୍ଡ ହେଇକି ନିଜକୁ, ମାନେ ତମ ଭିତରେ ତମ ନିଜକୁ ବାନ୍ଧିକି ରଖିକି you have acted.
ମାନେ କିଛି ଗୋଟେ ବାନ୍ଧି ଦେଇଥିଲ ନିଜକୁ ଆଜି।
And same thing with the dance, you won't open up. ସେଥିପାଇଁ ମୁଁ ପଚାରିଲି, are you not comfortable?
No sir, I'm comfortable.
But it's not showing exactly on your face nor your body language.
Uniksha, କାଲି ପ୍ରି ଅଡିସନ୍ ଆକ୍ଚୁଆଲି ସେମ୍ କଥା ମୁଁ ଭାଇନାକୁ ଜଷ୍ଟ କହୁଥିଲି ଯେ କାଲି pre audition you are totally different, ବହୁତ ଭଲ କରିଥିଲ, ବଟ୍ ଆଜି ଲାଗିଲା ଯେ on stage something was really missing.
ହଁ।
ମାନେ ତମେ ଯୋଉ କହନ୍ତି ନା, ଖୋଲିକି କିଛି କରୁନଥିଲ, ଓପନ୍ ଅପ୍ ହେଇନଥିଲ ନାଚିବାରେ, ଆକ୍ଟିଂରେ ବି ନିଜକୁ ବହୁତ ସ୍କୁଇଜ୍ କରିଦେଇଥିଲ।
ଡରି ଯାଇଛ କି? ନର୍ଭସନେସ୍ ବଟ୍ ଲାଗିଲାନି। You were well. Uniksha, we are actually ଟିକେ ଡିଲେମାରେ ଅଛୁ। ଆମେ ନେକ୍ସଟ ରାଉଣ୍ଡରେ ଆପଣଙ୍କୁ ନେଇକି ଯିବୁ ନ ଯିବୁ ସେଇ ଦ୍ୱନ୍ଦ୍ୱରେ ଆକ୍ଚୁଆଲି ଅଛୁ। ତ ମୁନ୍ନା ଭାଇଙ୍କୁ ଆମେ କହୁଥିଲୁ ଯେ ପ୍ରି ଅଡିସନରେ you were far far better. ତ ସେଇ ପଏଣ୍ଟ ଅଫ୍ ଭ୍ୟୁରେ ଯଦି ଆମେ ଆଖିରେ ରଖିବା, କାରଣ ହଁ, both the thing, pre audition ଆଉ ଆଜିର ଇଏ ପରଫର୍ମାନ୍ସକୁ, ତାହେଲେ ଗ୍ରେସ୍ରେ ଯଦି ହବ I can ସେ କି okay, we can give her a chance. But ଯଦି ଏଇଭଳିଆ ତମେ କରିବ, ମତେ ଲାଗୁନି ହାର୍ଡଲି ୱାନ୍ ମୋର୍ ଚାନ୍ସ। ଯଦି ସମସ୍ତେ, କାରଣ ଆମ ତିନି ଜଣଙ୍କ ଭିତରେ ଆଟଲିଷ୍ଟ ଦି ଜଣଙ୍କର ହଁ ନିହାତି ଦରକାର।
ଆଉ ଗୋଟେ କଥା ୟୁନିକ୍ସା, ପୁପି, ଆଉ ଗୋଟେ କଥା ବି, ଆଜି କାଲିର ପରଫର୍ମାନ୍ସ ନା ଆମେ ଦେଖିଛୁ, ଆମେ ଜାଣିଛନ୍ତି କି she is good or bad କି ତାର ଚାନ୍ସେସ୍, ବଟ୍ ଭାଇନା ଆଜି ଯାହା ଦେଖିଲେ, this is the ମାନେ ଏଇଟା ହିଁ ତ ଆମେ ଏଇଥିରୁ ଜଜମେଣ୍ଟ ହିଁ ଭାଇନା କରିପାରିବେ, କାରଣ କାଲିର ପରଫର୍ମାନ୍ସ ତ ମୁଁ ଦେଖିନାହାନ୍ତି ପ୍ରି ଅଡିସନରେ।
ହଁ,
I am also very confused regarding this matter.
we really confused. ମାନେ ୟେସ୍ ୟା ନୋ ଯଦି ମତେ କହିବେ, ତାହେଲେ ମୁଁ ଗ୍ରେସ୍ରେ ୟେସ୍ କହିପାରିବି। Seriously, I can tell you.
So I think better next time you will do much better. You come with ki proper out
So not the better, best next time.
Then I'll be the happiest one.
क्या बात है।
We three actually want to say you have to protect your uniqueness.
Yes. Unique Shah.
You have to protect that. Huh?
ଚଲୋ ତାହେଲେ ଆସ।
ଚଲୋ।
ଆସିକି ଟିକେଟ ନେଇଯାଅ।
ମତେ ପାଗଳ କରିଛୁ ତୁ,
ମତେ ପାଗଳ କରିଛୁ ତୁ।
ୟୁନିସ୍କା, କାଫି ହାପି ଅଛ, ହାତରେ ତୁମ ଜାନ୍ ବି ଅଛି। ଏନିୱେ, କେତେ ଖୁସି ଅଛ?
ବହୁତ ଖୁସି ଅଛି।
ବହୁତ ଖୁସି ଅଛ। ଆଚ୍ଛା, ଏଇ ଖୁସିର ରାଜ ହେଉଛି କି ତମେ ଇମ୍ପ୍ରେସ୍ କରିଦେଇଛ ଜଜେସ୍ ମାନଙ୍କୁ?
ହଁ।
କେତେ ଇମ୍ପ୍ରେସ୍ କଲ?
ଆକ୍ଚୁଆଲି ସେମାନେ ପ୍ରି ଅଡିସନ୍ସ ଯାହା ଦେଖିଥିଲେ, ସେମାନେ ଟିକେ ଆଉ ଏକ୍ସପେକ୍ଟ କରୁଥିଲେ।
ଆଚ୍ଛା।
ବଟ୍ ଓକେ ଓକେ ଥିଲା।
ଓକେ ଓକେ ଥିଲା। ତେବେ ମେଗା ଅଡିସନ ପାଇଁ ନିଜକୁ କେମିତି ପ୍ରିପେୟାର କରିବ ବୋଲି ଭାବିଛ?
ଏଇ ଅଡିସନ୍ ପାଇଁ, ଫାଇନାଲ ଅଡିସନ୍ ପାଇଁ କି ଯାହା ବି ଏଫର୍ଟ ଥିଲା, ସେଇ ଏଫର୍ଟଟା ହୁଏତ ଟ୍ରିପଲ୍ ହେଇପାରେ, ଫୋର୍ ଟାଇମ୍ସ ହେଇପାରେ, ହୁଏତ 100 ଟାଇମ୍ସ ହେଇପାରେ।
ୱାଓ।
ବି ହବ କରିବି।
ଯାହା ବି ହେଲେ ତମକୁ ହିରୋଇନ୍ ହବାର ଅଛି।
ହଁ।
ରାଇଟ୍?
Yeah.
Anyway, ଆମ ତରଫରୁ all the best for your mega audition.
Thank you very much.
Thank you. Hello Pragalbha.
Hi.
କେମିତି ଅଛ?
ବହୁତ ଭଲ ଅଛି।
ଆଚ୍ଛା ପ୍ରଗଲ୍ଭା, ପ୍ରି ଅଡିସନରେ ତ ସିଲେକ୍ଟ ହେଇସାରିଛ, ଅଡିସନ ପାଇଁ କ'ଣ ଏଇଠି କିଛି ଭାବୁଛ, କୋଉ ଥିମ୍ ନେଇ ପରଫର୍ମ କରିବ କି କ'ଣ, ଏ ବିଷୟରେ କିଛି ଥିଙ୍କିଂ?
ହଁ, ଥିଙ୍କିଂ ସମଥିଙ୍ଗ ସମଥିଙ୍ଗ।
ଆଚ୍ଛା, କ'ଣ ଭାବୁଛ?
ଆଜି କଣ୍ଟିନ୍ୟୁ କଲି, ପ୍ରପୋଜ କଲି।
ହଁ।
ନେକ୍ସଟ କଣ୍ଟିନ୍ୟୁ କରିବି ସେମ୍, ନେକ୍ସଟ କଣ୍ଟିନ୍ୟୁ କରିବି ସେମ୍ ଜିନିଷ, ଟିକେ ଆଗେଇ ଯାଇଛି ବାହାଘର ଆଡ଼କୁ।
ଓ, ମାନେ ପ୍ରପୋଜ କରିବ, ବଟ୍ ଲଭ୍ ପାଇଁ ନୁହଁ, ମ୍ୟାରେଜ ପାଇଁ।
Marriage.
Anyway, all the best for your audition.
Thank you so much.
Thank you.
Namaste sir.
ନମସ୍କାର।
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 ତମ ନାଁ କୁହ।
Pragalbha Tatini Parija.
Pragalbha Tatini Parija.
Yes sir.
So କଥା କୁହା ନଦୀର ତୀର ପରିଜା, ଏୟା ତ?
ଆଜ୍ଞା।
ଏଇଆ ଠିକ ତ?
Kind of.
ଆଚ୍ଛା,
କାଇଣ୍ଡ ଅଫ୍। ତମ ପଏଣ୍ଟ ଅଫ ଭ୍ୟୁରେ ତା ମାନେଟା କ'ଣ?
ମୋ ପଏଣ୍ଟ ଅଫ୍ ଭ୍ୟୁରେ ଫାର୍ଷ୍ଟ ଅଫ୍ ଅଲ୍ ପ୍ରଗଲ୍ଭାର ମିନିଂ ହେଉଛି ଟକେଟିଭ୍। ମୁଁ ବହୁତ ଟକେଟିଭ୍।
ଓକେ, ତା ପରଟା?
ଚାଟର ବକ୍ସ।
ଚାଟର ବକ୍ସ। ତା ପରଟା?
ତଟିନର ମିନିଂ କୂଳ, ନଦୀର କୂଳକୁ ତଟିନୀ କୁହନ୍ତି।
ମୁନା ଆଉ କ'ଣଟା କହିଲେ?
ହଁ, ସୋ
କଥା କୁହା
ନଦୀର ତୀର।
ତୀର।
ହଉ।
କୂଳ ମାନେ ଯାହା, ତୀର ମାନେ ସେଇଆ।
ଆଜ୍ଞା।
ନୁହେଁ କି? ସୋ କଥା କୁହା ନଦୀର ତୀର ପରିଜା।
ଆଜି କେତେ କଥା କହିବ?
ବହୁତ ସାରା, ଆପଣ ଯେତେ ଚାହିଁବେ ମୁଁ ସେତେ କହିବି।
ଓକେ, ଗୋଟେ ଆକ୍ଟିଂ ଦେଖିବା ତାହେଲେ।
Acting?
Yeah.
Okay.
All the best.
Hi Rishi, ଆଜି ମୁଁ ତମ ପାଇଁ ଗୋଟେ ବହୁତ ଖୁସିର ଖବର ଆଣିଛି, ଶୁଣିବ? ଜାଣିଛ ବାବା କ'ଣ କହିଲେ ଆମ ବାହାଘର ବିଷୟରେ? ସେ କହିଲେ ସେ ଭାବିବେ ବୋଲି। ଆଚ୍ଛା, ତମେ କଥା ହେଲ ତମ ଘରେ? ତମ ବାବା କ'ଣ କହିଲେ? ଓଫୋ, ଏମିତିଆ ମଜାକ କରନି ହେଲା, ମତେ ଭଲ ଲାଗେନି। ତମର ପୁଣି ଆଉ କୋଉଠି ବାହାଘର ଠିକ ହେଇଯାଇଥିବ ନା? ଆରେ ଚୁପ୍ ହେଇକି କାହିଁ ଅଛ, କୁହ କ'ଣ ହେଲା? ମୁଁ ଜାଣେ ବା ତମେ ମୋ ସାଙ୍ଗେ ମଜାକ କରୁଛ। ସତ କଥାଟା କୁହ, ହଁ କହିଲେ ନା? ତା ମାନେ ସତରେ ତମ ବାହାଘର ଆଉ କୋଉଠି ଠିକ ହେଇଯାଇଛି, ଆଉ ତମେ ମନା ବି କଲନି? ଋଷି, ହଁ କହିବା ପୂର୍ବରୁ ତମକୁ ମୋ କଥା ଜମା ବି ମନେ ପଡ଼ିଲାନି? ତମେ ଏମିତି କଲ କେମିତି? ତମେ ଜାଣିଛ ନା ମୁଁ ତମ ବିନା ରହିପାରିବିନି? ନା, ମତେ ଲାଗୁଛି ତମେ ଏବେ ବି ମଜାକ କରୁଛ। ମଜାକ କରୁଛ ନା?
ୟେସ୍।
ଓ ୱାଓ।
ଓ ୱାଓ, ବଢ଼ିଆ ରିଆକ୍ସନ ଦେଲା।
ଏବେ ଗୋଟେ ଗୀତ ଆମେ ଯିବା।
ଓକେ।
ହଁ।
ଓକେ।
ଚଲୋ, ଷ୍ଟାର୍ଟ ମ୍ୟୁଜିକ୍।
ହୃଦୟର ରାଜା ମୋର କୋଉଠି ତୁ, ହେ ହୃଦୟର ରାଜା ମୋର କୋଉଠି ତୁ, ମୋ ପାଖକୁ କହ କେବେ ଆସିବୁ ତୁ। ପ୍ରଥମ ପ୍ରେମର ପ୍ରଥମ ଋତୁ, ଜାଣିନି କୋଉଠୁ କେମିତି କିନ୍ତୁ ହାତ ଠାରି ଡାକୁ ତୁ।
ହୃଦୟର ରାଣୀ ମୋର କୋଉଠି ତୁ?
Okay, Pragalbha. Okay.
ବେଶୀ କିଛି ମୁଁ କହୁନି, ସୋ କନଫ୍ୟୁଜନ ବି ନାହିଁ ୟା ଭିତରେ।
ସୋ କ୍ଲିୟର କଟ୍ ମୋ ସାଇଡ୍ରୁ ଅ ବିଗ୍ ୟେସ୍।
Pragalbha Tatini Parija, ନାଁଟା ବଢ଼ିଆ। ଯେମିତି ତମେ ଚାଟର ବକ୍ସ କହିଲ, ତମ ପରଫର୍ମାନ୍ସରେ ଯୋଉ କନଫିଡେନ୍ସ ଲେଭେଲ, ଏତେ କୁଲ କ୍ୟାଜୁଆଲି କଲ ପରଫର୍ମାନ୍ସଟା, ରିଏଲି ବହୁତ ବଢ଼ିଆ ଲାଗିଲା।
Thank you, sir.
Apart from that, ଯୋଉ ପରଫର୍ମାନ୍ସ ଡ୍ୟାନ୍ସରେ ତମେ ଦେଖେଇଲ, ବଡିର କଣ୍ଟ୍ରୋଲ ସବୁଠୁ ବଢ଼ିଆ ଲାଗିଲା। ଗୋଟେ ଖାଲି ପଚାରିବି, ସିରିୟସଲି ତମେ ଆଗରୁ କେବେ କାମ କରିଛ?
No, ପକ୍କା।
ପକ୍କା? ଏତେ ସୁନ୍ଦର ଆଇ କଣ୍ଟାକ୍ଟ ତମେ ମେଣ୍ଟେନ୍ କଲ ଥ୍ରୁ ଆଉଟ୍, କେବଳ ଆକ୍ଟିଂରେ ନୁହଁ, ଗୀତରେ ବି ତମେ କ୍ୟାମେରାକୁ ଅନଉଛ। ମୁଁ ସେଇଟା ଗୋଟେ ତମର ଗୋଟେ ବହୁତ ବଡ଼ plus point, ବହୁତ ବଡ଼ ପ୍ଲସ୍ ପଏଣ୍ଟ।
Thank you, sir. Thank you.
ଚલો, ମୋ ତରଫ
ଏ ଗୀତ ଶୁଣିଛନ୍ତି ଆପଣ? ଶୁଣି ନାହାନ୍ତି?
ଶୁଣିଛି, ବଟ୍ ଲିରିକ୍ସ ମନେ ନଥିଲା।
ମନେ ନଥିଲା, ବଟ୍ ପୁରା ଲିପସିଂଟା ପୁରା କରେକ୍ଟ ଏକଦମ।
ସବୁ ଲିପସିଂ ସେ।
ସୋ ଯଦି ଫିଲ୍ମରେ ଆପଣ ହିରୋଇନ୍ ହେବେ, ତାହେଲେ ମୁଁ ଭାବୁଛି ଏଡି ମାନଙ୍କର କାମ ପୁରା କମିଯିବ। ସୋ ଆପଣଙ୍କୁ ଦେଖିବା ଦରକାର ନାହିଁ। ସୋ 100% ପୁରା ଏକଦମ ଲିପସିଂ ଦେଇକି, ଗୀତ ଗାଇ, କୋରିଓଗ୍ରାଫ କରି, so many things you did.
Huge compliment, sir. Thank you so much.
Pragalbha.
Chatter Box, ଚલો ମୋ ତରଫରୁ।
Yes, sir.
Pragalbha, I can only say one thing, effortless.
Yes, sir.
ପୁରା କୌଣସି ଜାଗାରେ ଏଫର୍ଟ ଲାଗିଲା ନା, ଏଫର୍ଟ ଦେବା ବି ଉଚିତ ନୁହେଁ।
Thank you.
ତମଠୁ ବହୁତ କଥାକୁ ଲୋକଙ୍କୁ ଶିଖିବା ବି ଉଚିତ ଯେ ଆକ୍ଟିଂ ହଉ କି ଡ୍ୟାନ୍ସ ହଉ, don't give effort.
Thank you. Thank you, sir.
ଆରାମସେ ଯେତିକି ଆସୁଛି କ୍ଲିନଲି କର। It's a very clean performance.
Thank you, sir.
From my side also, please come and collect the ticket.
ଚାଲି ଆସ, ଚାଲି ଆସ।
ମତେ ପାଗଳ କରିଛୁ ତୁ।
ମତେ ପାଗଳ।
ପାଇଗଲ। ଆଚ୍ଛା, ଜାନ୍କୁ ହାତରେ ଧରିଛ, ଏବେ କେମିତି ଫିଲ୍ ହଉଛି?
କହିପାରିବିନି, ବହୁତ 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 ଖୁସି ଫିଲ୍ ହେଉଛି।
ବହୁତ ଖୁସି। ଆଚ୍ଛା ପ୍ରଗଳ୍ଭା, ମେଗା ଅଡିସନ ପାଇଁ ନିଜକୁ କେମିତି ପ୍ରିପେୟାର କରିବ ବୋଲି ଭାବିଛ?
ନିଜର ଜାନ ଦେଇଦେବାର ଅଛି ମେଗା ଅଡିସନ, ପୁରା 100 ଜାନ ଦେବି।
ମାନେ ଜାନ୍ ପାଇଁ ଜାନ୍ ଦବ। ଆଚ୍ଛା, ଜଜେସ୍ ମାନେ ତମକୁ କ'ଣ କମେଣ୍ଟ କଲେ ଯୋଉଟା କି ତମକୁ ବହୁତ ଭଲ ଲାଗିଲା?
ଜଜେସ୍ ମାନେ କମେଣ୍ଟ କଲେ ତ, ବଟ୍ ଏତେ ଏକ୍ସାଇଟେଡ୍ ଥିଲି ଯେ ମୁଁ ଭୁଲି ଯାଇଛି। ବଟ୍ ଗୋଟେ କମେଣ୍ଟ ମୋର ମନେ ଅଛି, ଦେବାଶିଷ ସାର୍ କହିଲେ କି ସେ ମୋତେ ପଚାରିଲେ ଆକ୍ଚୁଆଲି that ତମେ କେବେ ଆଗରୁ ଆକ୍ଟିଂ କରିଛ କି?
ଆଚ୍ଛା, ହଁ,
ବଟ୍ ମୁଁ କେବେ ଆକ୍ଟିଂ କରିନି। ତ ମୁଁ କହିଲି ନା। ତ ମୋତେ ଲାଗିଲା ସେଇଟା ଗୋଟେ ବହୁତ ବଡ଼ କମ୍ପ୍ଲିମେଣ୍ଟ ମୋ ପାଇଁ। ଆଣ୍ଡ ବସ୍ ମୁଁ ଭୁଲି ଯାଇଛି କ'ଣ ହେଲା।
ତାପରେ ତମକୁ ପୁଣି ମିଳିଗଲା ବି ତମ ଜାନ୍।
ୟା, ମୋ ଜାନ ମିଳିଗଲା।
ଏଇଠି ବି ଜଣା ପଡୁଛି ତମେ କାଫି ଖୁସି ଅଛ, କାଫି ଏକ୍ସାଇଟେଡ୍ ଅଛ, କାଫି ନର୍ଭସ୍ ବି ଅଛ, ପୁରା କହୁଛ ଆଉ ଥରୁଛ। ତେଣୁ ମୁଁ କେବଳ ତମକୁ ୱିଶ୍ କରିପାରିବି ମେଗା ଅଡିସନ ପାଇଁ all the best.
Thank you.
ମୁଁ ଡିଗ୍ରୀ ପାଇଗଲି। ନାଇଁ ରେ, ମୁଁ କାନ୍ଦୁନି। ଏଇଟା ତ ମୋ ଖୁସିର ଲୁହରେ। ଲୋକମାନେ କହୁଥିଲେ ମୁଁ କୁଆଡ଼େ ଅଲକ୍ଷଣୀଟା। ଯୋଉଦିନ ଜନ୍ମ ହେଲି ସେଦିନ ବାପାକୁ ଖାଇଲି। ମୋ ଜେଜେବାପା ଜେଜେମା ମୋ ବୋଉକୁ ଆଉ ମୋତେ ଘରୁ ତଡ଼ିଦେଲେ। ମୋ ବୋଉ ଏ ଅଚିହ୍ନା ସହରରେ ମୋତେ ଛୋଟରୁ ବଡ଼ କଲା, ଆଉ ମୁଁ ତା ପାଇଁ ଆଜି ଏ ଡିଗ୍ରୀ ପାଇପାରିଛି ରେ, ତା ପାଇଁ ଏ ଡିଗ୍ରୀ ପାଇପାରିଛି।
ପ୍ରଥମ କଥା ତ ଝିଅମାନେ କେବେ ବି ଅଲକ୍ଷଣୀ ତ ନୁହନ୍ତି। ସୋ ଝିଅମାନେ ଅଲୱେଜ ହେଉଛନ୍ତି ସୁଲକ୍ଷଣୀ, ଗଟ୍ ମାଇ ପଏଣ୍ଟ? ସୋ ସେମାନେ ହେଉଛନ୍ତି ବାପା ମାଙ୍କର ଯୋଉ
आज सुभाष चंद्र बोस की बात नहीं करूंगी, अपनी बात बोलूंगी। लड़कियां सुन लो, ध्यान से रख लो, एक बात कहती हूँ। सब कहते हैं कि लड़कियों को ऐसी रहनी चाहिए, वैसी रहनी चाहिए, कपड़े ढंग ढंग से पहननी चाहिए। भाई एक बात मैं आज सबको यही पूछती हूँ, आपको एक डाटा देना चाहूंगी कि पूरे एशिया में हम लोग भी है उसमें, इंडिया तो आप जानते भी होंगे, 10 लाख से ज्यादा महिलाएं देश, 10 लाख से ज्यादा महिलाएं वेश्यावृत्ति में लिप्त हैं। मैं आपको बोलना चाहूंगी कि भाई इसमें तो अकेले हम लोग भी नहीं है।
ମଧୁକୁଞ୍ଜ, ମୁଁ ବି ହିରୋଇନ୍ ହେବି।